ଏହି ବୃକ୍ଷକୁ ପୂଜା କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟାର ସମାଧାନ ନିଶ୍ଚିତ ରୂପରେ ଘଟିବ। ତେବେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ପ୍ରତ୍ୟେକ ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହ ଅଁଳା ବୃକ୍ଷରେ ପୂଜା କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ମାନ୍ୟତା ଅନୁଯାୟୀ ନିୟମିତ ଭାବେ ଅଁଳା ବୃକ୍ଷର ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହିତ ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ରରେ ଅଁଳା ବୃକ୍ଷକୁ ଖୁବ୍ ଶୁଭ ବୋଲି କୁହାଯାଇଛି। ଏହାକୁ ଘରର ବଗିଚାରେ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବା ସହିତ ସକାରାତ୍ମକ ଶକ୍ତିର ମଧ୍ୟ ପ୍ରବେଶ ହୋଇଥାଏ। ଗୁରୁବାର, ଶୁକ୍ରବାର ଓ ଅକ୍ଷୟ ନବମୀରେ ଏହା ସହ ଏକାଦଶୀରେ ଅଁଳା ବୃକ୍ଷ ଘରର ବଗିଚାରେ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଅଁଳା ବୃକ୍ଷରେ ଭଗବାନ ବିଷ୍ଣୁଙ୍କ ବାସ ରହିଛି। ତେଣୁ ନିୟମିତ ଅଁଳା ବୃକ୍ଷ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା, ଏହା ସହ ପଞ୍ଚମୀ ତିଥିରେ ଏହି ବୃକ୍ଷ ମୂଳରେ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଦ୍ୱାରା ଜୀବନରେ ଥିବା ସମସ୍ତ କଷ୍ଟ ଦୂର ହୋଇଥାଏ। ଅଁଳା ବୃକ୍ଷକୁ ସର୍ବଦା ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ମାନ୍ୟତା ଅନୁଯାୟୀ ଅଁଳା ବୃକ୍ଷର ଶେଷ ଭାଗରେ ଭଗବାନ ବ୍ରହ୍ମା, ମଧ୍ୟ ଭାଗରେ ବିଷ୍ଣୁ ଓ ଭଗବାନ ଶଙ୍କରଙ୍କ ବାସ ରହିଛି। ତେଣୁ ଯେଉଁମାନଙ୍କ ବୈବାହିକ ଜୀବନରେ କୌଣସି ନା କୌଣସି ସମସ୍ୟା ଲାଗି ରହିଥାଏ, ସେମାନେ ଏକାଦଶୀରେ ଅଁଳା ବୃକ୍ଷରେ ରେଶମୀ ଲାଲ ସୂତା ବାନ୍ଧନ୍ତୁ। ଏହା ସହ ଘିଅ ଦୀପ ଲଗାଇବା ସହ କର୍ପୂର ଆଳତି ମଧ୍ୟ କରନ୍ତୁ, ଯାହାଦ୍ୱାରା ବୈବାହିକ ଜୀବନର ସମସ୍ତ ସମସ୍ୟା ଦୂର ହେବ। କିପରି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।